ପଚାରିବି, ଏଇଠି ଆପଣ ପିଆ ପିଇ କରନ୍ତି ନା?
ମୁଁ ପିଏ ଯେ ଦେଖିକି, ମାନେ ଆଜି ଗୋଟେ ବର୍ଥଡ଼େ ଅଛି, ଆଜି ଗୋଟେ ବାହାଘର ଅଛି, ଆଜି ଗୋଟେ ଇଏ ଅଛି, ତ ସେଇଠି ବିୟରଟେ ପିଇଦେଲେ କ'ଣ ଅସୁବିଧା ଅଛି? ସେମିତି ନାହିଁ। ଆଜି ଏନ୍ଜୟ କରିବା, ଏନ୍ଜୟ ଜୀବନରେ ଏନ୍ଜୟ କରିବା ନା କ'ଣ? ତା ବୋଲି ମୁଁ ଆଜି ଗୋଟେ କ୍ୱାର୍ଟଟେ ଆଣିବି, ପିଇବା ଚାରି ଚାରି, ପୁଣି ସରିଗଲା ପରେ ଆଉ ଗୋଟେ ମଗାରେ ନିଶା ଅଛି, ଆଉ ଗୋଟେ। ଆମ ଘରେ ବି ସତର୍କ କରିଦେଣି ଏଇସବୁ ଦେଖିକି, ଯେହେତୁ ଆମେ ଫିଲ୍ମ ଲାଇନ୍ରେ ଅଛୁ। ତ ଆମ ଘରେ ବି ମୋ ମିସେସ୍ କହୁଛି ବାରମ୍ବାର, ଦେଖ ଜଣଙ୍କ ପରେ ଜଣେ ଯାଉଛି, ଦେଖୁଛ ତ? ସେଇଭଳିଆ ତମେ ଯେଉଁ ଯେତେବେଳେ କେଉଁ ଟାୟାର୍ଡ଼ ଲାଗିବ ଟିକେ ଶୋଇପଡ଼ିବ, ବସି ପଡ଼ିବ, କିନ୍ତୁ ସେଥିପାଇଁ ମଦ ପିଇବା ଜରୁରୀ ନାହିଁ, ସିଗାରେଟ୍ ଖାଇକି ସେତେବେଳେ ଇଏ ଜରୁରୀ ନୁହଁ। ଏଇଟା ପାଇଁ ବି ତା'ର ଅଛି, ହାଲିଆ ଲାଗିଲା ତୁମେ ଗାଡ଼ି ଭିତରେ ଶୋଇପଡ଼, ନହେଲେ କେଉଁଠି ରେଷ୍ଟ ନେଇଯିବ। ତା ବୋଲି ନାହିଁ ଯେ ମଦ ପିଇକି ଇଏ କରିବ। ତ କଲିକି ଆଉ କିଛି କାମ ଦେବନି, ତୁମର ଇଏ କାମ ଦେବନି, କିଛି ନାହିଁ। ଲାଷ୍ଟକୁ ମୋ ପିଲା ଛୁଆ ଅନାଥ ହେଇଯିବେ, ମୁଁ ତ ଯିବି ଯିବି, ମୋ ପିଲା ଛୁଆ ବି ଭାସିଯିବେ। ତେଣୁକରି ମୁଁ ଓଡ଼ିଶାବାସୀକି କହୁଛି କି ଏଇ ଆମର ଯେତେ ଆମର ସୁଟିଂ ଲାଇନ୍ରେ ସବୁ ଅଛନ୍ତି, ଯିଏ ବି ଅଭ୍ୟାସ କରିଦେଇଛନ୍ତି ଟୋଟାଲି, ଅଳ୍ପ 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 ନେଲେ ବି ଚଳିବ, ଯେଉଁଟାକି 15 ଦିନ କି ମାସକେ ଥରେ। କିନ୍ତୁ ଯେଉଁ ଡେଲି ସକାଳୁ ଥରେ ନହେଲେ ହେବନି, ରାତିରେ ଥରେ ନହେଲେ ନିଦ ଲାଗିବନି, ସେଇ ଜିନିଷଟା କରନ୍ତୁନି। କାରଣ ଆମକୁ ସିନା ଖୁସି ଲାଗିବ, ପିଇବା ପାଇଁ ଏନ୍ଜୟ ଲାଗିବ, ସବୁ କରିବ, କିନ୍ତୁ ଦେହଟା ଖରାପ ହେଇଯିବ। ଆମେ ନିଜେ ସତର୍କ ନହେଲେ କିଛି କରିପାରିବୁନି। ଆମେ ନିଜେ ଠିକ୍ ହେବା ଦରକାର। ମୁଁ ଏଠି ଭାଷଣ ଦେଉଛି, ମୁଁ ଏଠି ଅନ୍ୟମାନଙ୍କୁ କହୁଛି, ମୁଁ ବି ନିଜେ ପିଇବି, ମୁଁ ନିଜେ ବି ମରିବି, ଆଉ ମୋ ସାଙ୍ଗରେ କିଏ ଯିବେନି। ମୁଁ ମଲା ପରେ ମୋତେ ଲୋକମାନେ କହୁଥିଲେ ଇଏ ଜିନିଷ କହୁଥିଲା, ଇଏ ନିଜେ ମଲା। ଓଡ଼ିଶାବାସୀ କି କହୁଛି ମୁଁ ମୋ ଯୋଡ଼ ହସ୍ତରେ ଯେ ଯିଏ ବି ମଦ ପିଉଛନ୍ତି, ସିଗାରେଟ୍ ଖାଉଛନ୍ତି, ଦେଖିକି ଇଏ କରନ୍ତୁ। ଆପଣଙ୍କୁ ମୁଁ ଦେଉନି ପଇସା କି ମୋର ବି ଶକ୍ତି ନାହିଁ ଯେ ମୁଁ କହିବାକୁ, କିନ୍ତୁ ମୁଁ ମୋ ମତରେ ଆମେ ଡ୍ରିଙ୍କସ୍ କରୁଛେ, ଦେଖିକି ବି କରିବା ଦରକାର ନିହାତି। ଆମେ ପୁରା ମଦ ଆମକୁ ନ ପିଉ, ଆମେ ମଦକୁ ପିଉଛେ ନା, ଆମେ ମଦକୁ ପିଉଛେ, ମଦ ଆମକୁ ନ ପିଉ। ତ ସେଇ
ମୁଁ ଗୋଟେ କଥା ପଚାରିବି, ଏଇଠି ଆପଣ ପିଆ ପିଇ କରନ୍ତି ନା?
ମୁଁ ପିଏ ଯେ ଦେଖିକି, ମାନେ ଆଜି ଗୋଟେ ବର୍ଥଡ଼େ ଅଛି, ଆଜି ଗୋଟେ ବାହାଘର ଅଛି, ଆଜି ଗୋଟେ ଇଏ ଅଛି, ତ ସେଇଠି ବିୟରଟେ ପିଇଦେଲେ କ'ଣ ଅସୁବିଧା ଅଛି? ସେମିତି ନାହିଁ। ଆଜି ଏନ୍ଜୟ କରିବା, ଏନ୍ଜୟ ଜୀବନରେ ଏନ୍ଜୟ କରିବା ନା କ'ଣ? ତା ବୋଲି ମୁଁ ଆଜି ଗୋଟେ କ୍ୱାର୍ଟଟେ ଆଣିବି, ପିଇବା ଚାରି ଚାରି, ପୁଣି ସରିଗଲା ପରେ ଆଉ ଗୋଟେ ମଗାରେ ନିଶା ଅଛି, ଆଉ ଗୋଟେ ମଗାରେ କହିକି ଚାରିଟା କ୍ୱାର୍ଟ ଚାରି ଜଣଙ୍କୁ, ଏ ଜିନିଷଟା ନିଜେ ତ ନିଜେ। ମୁଁ ଏବେ ଡାଇବେଟିସ୍ ତ ଆମେ ଦେଖିବାକୁ ପଡ଼ିବ। ଆମେ ଡେଲି ଟ୍ୟାବଲେଟ୍ ଗୋଟେ ଗୋଟେ ସକାଳୁ ରାତିରେ ଖାଉଛେ କି କ'ଣ ଭଲ ମନ୍ଦ, ତ ଆମେ ନିଜ ଦେହଟାକୁ ଆମେ ନିଜେ ଜଗିବାକୁ ପଡ଼ିବ ନା। ଆମେ କହିବା କିଛି ନାହିଁ, ମଣିଷ ଆଜି ଅଛି କାଲି ମରିବା, ଇଏ ସେ ଜିନିଷଟା ଯେଉଁ ମନରେ ଭାବିବା ନା, ମରିବା ତ ମରିବା, ଆମେ ଭଲ କରି ଇଏ କରିବା, ତା ବୋଲି କ'ଣ ଜୀବନଟାକୁ ଏମିତିରେ ନଷ୍ଟ କରିଦେବା? ମୋର ବଞ୍ଚିବାର ଅଛି, ମୁଁ 80 ବର୍ଷ କି 90 ବର୍ଷ ବଞ୍ଚିବି କି 100 ବର୍ଷ ବଞ୍ଚିବି, ମୋତେ 40 ବର୍ଷର ମରିବାର କ'ଣ ଅଛି? ନିଜେ ନିଜେ ତ ବଞ୍ଚିବାକୁ ପଡ଼ିବ ନା। ଆମେ ଯଦି ନିଜେ ଠିକ୍ ରହିବା, କିଛି ଅସୁବିଧା ନାହିଁ। ତ ପ୍ଲିଜ୍ ସମସ୍ତେ ଯଦି ବି ନେଉଛନ୍ତି ତ ଟିକେ ଟିକେ ନିଅନ୍ତୁ, ଅଳ୍ପ, ଏଟାକୁ ମାସେ 15 ଦିନ ନିଅନ୍ତୁ। ଏମିତି ଡେଲି ଖାଇଲା ଭାତ ଖାଇଲା ଭଳିଆ ଡେଲି ନହେଲେ ନଚଳେ, ସେଇ ଜିନିଷଟା ନ କରନ୍ତୁ ପ୍ଲିଜ୍।